ହିଞ୍ଜିଳି ଥାନା ସାରୁ ଛକ ନିକଟରେ ତଥା 68 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା। ସୋମବାର ସକାଳ ପ୍ରାୟ 9ଟା ସମୟରେ ପିକଅପ୍ ଭ୍ୟାନ୍ ଏବଂ ବୁଲେଟ୍ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ତେବେ ମୃତକ ଜଣକ ହେଉଛନ୍ତି ପୋଲସରା ବ୍ଲକ ଅନ୍ତର୍ଗତ ମନ୍ଦାର ଗାଁର 25 ବର୍ଷୀୟ ସମୀର ମଲ୍ଲିକ ଏବଂ ଅନ୍ୟ ଦୁଇ ଜଣ ଆହତ ହେଉଛନ୍ତି ରତ୍ନାକର ମଲ୍ଲିକ ଏବଂ ପିଣ୍ଟୁ। ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣ ଆହତଙ୍କୁ 108 ଆମ୍ବୁଲାନ୍ସ ଯୋଗେ ଚିକିତ୍ସା ପାଇଁ ବ୍ରହ୍ମପୁର ବଡ଼ ଡାକ୍ତରଖାନାକୁ ପଠାଇ ଦିଆଯାଇଥିଲା। ଘଟଣାର ଖବର ପାଇ ହିଞ୍ଜିଳି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ଜବତ କରିଥିଲା ଏବଂ ଏହି ମାମଲାରେ ଏକ କେସ୍ ନମ୍ବର 268/226ରେ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ସୂଚନା ମୁତାବକ, ସମୀର ମଲ୍ଲିକ ସୋମବାର ସକାଳେ କୌଣସି କାର୍ଯ୍ୟରେ ଦୁଇ ଜଣ ସହଯୋଗୀଙ୍କ ସହିତ ନିଜ ବୁଲେଟ୍ ଗାଡ଼ି ଯୋଗେ ନିଜ ଗ୍ରାମ ମନ୍ଦାରରୁ ବ୍ରହ୍ମପୁର ଅଭିମୁଖେ ବାହାରିଥିବା ବେଳେ ଅନ୍ୟ ପଟରୁ ଏକ ପିକଅପ୍ ଭ୍ୟାନ୍ ବ୍ରହ୍ମପୁରରୁ ହିଞ୍ଜିଳି ଅଭିମୁଖେ ଆସୁଥିବା ବେଳେ ସାରୁ ଛକ ନିକଟରେ ମୁହାଁମୁହିଁ ଧକ୍କା ହୋଇଥିଲା, ଯାହାଫଳରେ ପିକଅପ୍ ଭ୍ୟାନ୍ ଓଲଟି ଯାଇଥିଲା ଏବଂ ଭ୍ୟାନ୍ ତଳେ ଚାପି ହୋଇ ସମୀରଙ୍କ ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଥିଲା ଏବଂ ତାଙ୍କର ଅନ୍ୟ ଦୁଇ ଜଣ ସହଯୋଗୀ ଗୁରୁତର ଆହତ ହୋଇଥିଲେ। ବର୍ତ୍ତମାନ ଆହତ ଦୁଇ ଜଣଙ୍କ ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ଚିକିତ୍ସା ହେଉଥିବା ସୂଚନା ରହିଛି। ଅନ୍ୟପଟେ ପୋଲିସ ଉଭୟ ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ଜବତ କରିଥିବା ସହ ଘଟଣାର ଅଧିକ ତଦନ୍ତ ଚଳାଇଛି। ତେବେ ବାରମ୍ବାର ଏହି ଅଞ୍ଚଳରେ ଏଭଳି ଦୁର୍ଘଟଣା ଘଟୁଥିବା ବେଳେ କେଉଁ କାରଣରୁ ଘଟୁଛି ତାହା ଅସ୍ପଷ୍ଟ ରହିଛି। ବାରମ୍ବାର ଏଭଳି ଦୁର୍ଘଟଣା 69 ନମ୍ବର ଜାତୀୟ ରାଜପଥରେ କାହିଁକି ଘଟୁଛି ଏବଂ ଏହାକୁ କେମିତି ରୋକାଯାଇପାରିବ, ସେ ଦିଗରେ ପ୍ରଶାସନ କ'ଣ ଭୂମିକା ଗ୍ରହଣ କରିବ, ତାହା ଦେଖିବାକୁ ବାକି ରହିଲା। ହିଞ୍ଜିଳିରୁ ରଜନୀକାନ୍ତ ପାଣିଗ୍ରାହୀଙ୍କ ରିପୋର୍ଟ, ପ୍ରଭାବ ନ୍ୟୁଜ୍।